ରାସ୍ତା ପାଇଁ ଜିଲ୍ଲାପାଳଙ୍କୁ ଘେରିଲେ ପୁରୁଣା ବଜାର ବାସିନ୍ଦା। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୁରୁଣା ବଜାର ବାସିନ୍ଦାଙ୍କ ମେଳି। ଭଦ୍ରକ ପୌରାଧ୍ୟକ୍ଷଙ୍କ ନେତୃତ୍ୱରେ ଘେରିଲେ ହଜାର ହଜାର ଲୋକେ। ଭଦ୍ରକ ସହରର ମୋଚି ଛକଠାରୁ ଭଦ୍ରକାଳୀଙ୍କ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଉଚ୍ଛେଦ ପ୍ରକ୍ରିୟା ସରିଥିଲା। ଏବେ ଗୋଟିଏ ପଟେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଅନେକ ସ୍ଥାନରେ ଘରୋଇ ଜାଗା ପାଇଁ ଉଚ୍ଛେଦ ହୋଇନଥିବା ଯୋଗୁଁ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏବେ ପୁରୁଣା ବଜାରରୁ ଭଦ୍ରକ ପୌରାଧ୍ୟକ୍ଷଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ଲୋକେ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଏହି ରାସ୍ତାକୁ 30 ଫୁଟ ଓସାରରେ ରାସ୍ତାରେ ପରିଣତ କରିବା ସହିତ ସମସ୍ତ ଉଚ୍ଛେଦ କରାଯାଉ ବୋଲି ଦାବି କରିଛନ୍ତି। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତିରେ ବିକ୍ଷୋଭ ପ୍ରତ୍ୟାହାର ହୋଇଥିଲା। ମାତ୍ର ନିର୍ଦ୍ଧାରିତ ସମୟ ମଧ୍ୟରେ ନିର୍ମାଣ କାମ ନ ସରିଲେ ପୁରୁଣା ବାସିନ୍ଦାଙ୍କ ପଦଯାତ୍ରା ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ଲମ୍ବିବ ବୋଲି ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଏ ଦାବିଟା ଆମର ନ୍ୟାଯ୍ୟ ଦାବି ଥିଲା, ଯେଉଁଟାକି ଆମେ ଆଜିକି 5-6 ବର୍ଷ ହେଇଗଲା ଏଇ ଆନ୍ଦୋଳନଟା ଚାଲୁଥିଲା। କିନ୍ତୁ ଆମର ଆନ୍ଦୋଳନ ଯେଉଁ ରାସ୍ତାର ଯେଉଁ ପ୍ରୋବ୍ଲେମ୍, ଯେଉଁ ଇସ୍ୟୁଟା ଅଛି, ସେଟା ଦେଖନ୍ତୁ, 70 ଭାଗ ଆମର ଅଲରେଡ଼ି କମ୍ପ୍ଲିଟ୍ ଅଛି, କିନ୍ତୁ 30 ଭାଗରେ ପେଚଟା ରହିଯାଇଛି। ସେଇ ଜିନିଷଟା ନେଇକି ଇସ୍ୟୁ ଥିଲା। ଯାହା ହଉ, ଆଜି ଆମେ ଆସିଲା ପରେ ଜିଲ୍ଲାପାଳ ବି ଆମକୁ ଗୋଟେ ପେପର ଦେଖେଇଲେ ଆଉ ଗୋଟେ ଖୁସି ଖବର ବି ଦେଲେ କି ଏ ଯେଉଁ ରାସ୍ତାଟା ଯେଉଁଟା ଆମର ଉତ୍ତରବାଣୀ ପର୍ଯ୍ୟନ୍ତ ଥିଲା, ତାକୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେଇଗଲା। ଆଉ ଯେଉଁ ଉତ୍ତରବାଣୀଠୁ ଆଡି ଇଏ ଆମର ମା ଭଦ୍ରକାଳୀ ପର୍ଯ୍ୟନ୍ତ ସେ ରାସ୍ତାଟା ଆଡ଼ିରେ ଥିଲା, ତ ସେଟା କନଭର୍ଟ ହେଇଗଲା PWD କି। ଆଉ ଏକା ସହିତ DPR ଆମକୁ ଜିଲ୍ଲାପାଳ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଲେ କି 4 ମାସ ଭିତରେ ଲାହାପଟ୍ଟିରୁ ନେଇକି ମା ଭଦ୍ରକାଳୀ ପର୍ଯ୍ୟନ୍ତ ଦୁଇ ପଟେ ରାସ୍ତା ଡିମାର୍କେସନ୍ କରି, ଏଷ୍ଟିମେଟ୍ କରି, ତାକୁ ଲ୍ୟାଣ୍ଡ ରିକ୍ୱିଜିସନ୍ ଦେଇକି, DPR କରିକି ଆମକୁ ପ୍ରସ୍ତୁତ କରିକି ଆମକୁ ଦେବେ। ଆଉ ଆମକୁ 4 ମାସ ସମୟ ନେଲେ କି 4 ମାସ ପରେ ଆପଣଙ୍କ କାମଟା ନିଶ୍ଚୟ ହେବ। ଆଉ ଆମକୁ କହିଲେ କି ଆପଣଙ୍କର ସେଥିରେ ସହଯୋଗ ଦରକାର, କି ଯେଉଁ ଲ୍ୟାଣ୍ଡ ଗୁଡ଼ା ପ୍ରାଇଭେଟ୍ ଲ୍ୟାଣ୍ଡ ଯିବ, ସେଠି ବି ଆପଣମାନଙ୍କୁ ଲୋକକୁ ବୁଝେଇକି ଆଣିବାକୁ ପଡ଼ିବ। ଯାହା ପଇସା ଲାଗିବ, ଆମେ 2 ଗୁଣା, ଜମିର 2 ଗୁଣା ପଇସା ଦେବୁ ତାଙ୍କୁ। ଆମେ ପ୍ରତିଶ୍ରୁତି ନେଇକି ଆଇଲୁ। ଜାଣନ୍ତୁ, ଏଇଟା ଆମର ପୁରୁଣା ବଜାରରୁ ଗୋଟେ ଜିଲ୍ଲାପାଳ ପାଖକୁ ଆସିଛୁ। ୟା ପରେ ଜନ ଆନ୍ଦୋଳନ ହେବ। ହେଇପାରେ ଆମେ ପୁରୁଣା ବଜାର ପଦଯାତ୍ରା ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ନେବୁ, ଘେରିବୁ ଯାଇକି ନବୀନ ନିବାସ। ଏଇଟା ଆମର ମୌଳିକ ଦାବି, ମୌଳିକ ସମସ୍ୟା, ନ୍ୟାଯ୍ୟ ଦାବି ଆମର।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।